ବିପଦଶଂକୁଳ ଅବସ୍ଥାରେ ରାହାଡିଗୋଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୃହ। ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଜୋରଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାହାଡିଗୋଡା ସରକାରୀ ପ୍ରାଥମିକ ବିଦ୍ୟାଳୟଟି 2002ରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟରେ ଗୃହଗୁଡ଼ିକ 3 ବର୍ଷ ପୂର୍ବରୁ ଭଗ୍ନ ଅବସ୍ଥାରେ ରହିଛି। ଏହି ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ ମାତ୍ର 2 ଜଣ କାର୍ଯ୍ୟରତ ଶିକ୍ଷୟିତ୍ରୀ ରହିଥିବା ବେଳେ ଶ୍ରେଣୀ ପ୍ରକୋଷ୍ଠର ଛାତ ଉପରୁ କଂକ୍ରିଟ ଖସି ପଡ଼ିଲାଣି। ଛାତ ଭୁଶୁଡ଼ିବାର ସମ୍ଭାବନା ରହିବା ସହିତ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ଏଠିକାର ଗ୍ରାମବାସୀ ଏହି ଭଗ୍ନ ବିଦ୍ୟାଳୟ ଗୃହକୁ ମରାମତି କରିବା ପାଇଁ 17/8/2022ରେ ଗ୍ରାମ ପଞ୍ଚାୟତ ସରପଞ୍ଚ, କୁସୁମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ କରିଥିଲେ। ତାପରେ କୌଣସି ଫଳାଫଳ ନ ମିଳିବାରୁ 14/11/22ରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲେ। ଏହାପରେ 21/2/2023ରେ ଶିଶୁ ବିକାଶ ଯୋଜନାର ପର୍ଯ୍ୟବେକ୍ଷକ ଓ ମାତୃମଙ୍ଗଳ କମିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷାଦାନ କରିବାକୁ ମନା କରିଥିଲେ। ପୁଣି 22/2/2023ରେ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବୈଠକ ପରେ ନୂତନ ବିଦ୍ୟାଳୟ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହାର କିଛିଦିନ ଗଲା ପରେ ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟିର ଏକ ଜରୁରୀ ବୈଠକ ପରେ 21/3/2023 କରାଯାଇଥିଲା, ଯେଉଁଠି ଏକ ଅସ୍ଥାୟୀ ତମ୍ବୁ ନିର୍ମାଣ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ିଲା ବେଳେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କାଣିଚାଏ ଦରଦ ଦେଖାଉନାହାନ୍ତି। ବିଦ୍ୟାଳୟର ଇନ୍ଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିତା ପାତ୍ର, ସ୍କୁଲ ପରିଚାଳନା କମିଟି ସଭାପତି ସିଂରାୟ ହାଁସଦା, ସାକ୍ର ସୋରେନ, ମବୀର ମୁର୍ମୁ, ରାମଚନ୍ଦ୍ର ହେମ୍ବ୍ରମ, ଛୋଟରାୟ ହେମ୍ବ୍ରମ, ଦୁଲାରାମ ହେମ୍ବ୍ରମ, ଭୀମସେନ ସୋରେନ, ଯୁଗଲ ସୋରେନ ତଥା ବହୁ ଗ୍ରାମବାସୀ ବୃନ୍ଦ ନୂତନ ବିଦ୍ୟାଳୟ ଗୃହ ସମ୍ପର୍କରେ ପ୍ରଶାସନ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯଥାଶୀଘ୍ର ବିଦ୍ୟାଳୟରେ ସ୍ଥାୟୀ ଗୃହ ନିର୍ମାଣ ହେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଛନକା ପଶିଯାଇଛି ଯେ କେମିତି ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିପାରିବେ। ଫଳସ୍ୱରୂପ ଗ୍ରାମବାସୀ ବୃନ୍ଦ ବିଦ୍ୟାଳୟର ଶ୍ରେଣୀଗୃହ ପାଇଁ ସୁପଦକ୍ଷେପ ନେବା ପାଇଁ ଜୋର ଦେଇଛନ୍ତି, ଯାହାକି ପୁଣି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।